Hello students, welcome to RKD classes. ଦେଖ ପିଲେ, ଲାଷ୍ଟ କ୍ଲାସ୍ ଆମେ କ'ଣ କରିଥିଲେ ପିଲେ? ଯୋଉ 4 ମାର୍କ କ୍ୱେଶ୍ଚିନ୍ ଆମେ ଚାଲିଥିଲା ପିଲେ, ତାର ଅପ୍ ଟୁ କ'ଣ ଥିଲା ମାନେ କ୍ୱେଶ୍ଚିନ୍ ନମ୍ବର ଅପ୍ ଟୁ ଆମର 13 ନମ୍ବର ସରିଯାଇଥିଲା ପିଲେ। ଆଜି କ'ଣ କରିବା? ବାକି ଯୋଉ ରେଷ୍ଟ କ୍ୱେଶ୍ଚିନ୍ ରହିଲା ପିଲେ, ଯାହାକି ଆମର ମ୍ୟାଟ୍ରିସେସ୍ ଆଉ ଡିଟରମିନେଣ୍ଟ ଚାଲିଥିଲା, ଆମର 4 ମାର୍କ କ୍ୱେଶ୍ଚିନ୍ ବାକି ସବୁ ସରିଦେବା ପିଲେ, ଯାହାକି ହେଉଛି କ'ଣ 14 ନମ୍ବର ଆରମ୍ଭ କରିବା, ଅପ୍ ଟୁ ଆଜି ଆମେ 20 ନମ୍ବର ସାରିଦେବା ପିଲେ। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା ପିଲେ? ଆଜି ଲଙ୍ଗ କ୍ୱେଶ୍ଚିନ୍ ଷ୍ଟାର୍ଟ କରିଦେବା, ଠିକ ଅଛି ନା ପିଲେ? ଦେଖ, ଷ୍ଟାର୍ଟ କରୁଛେ ଯେ କ୍ଲାସଟା ପିଲେ। ଫାର୍ଷ୍ଟ ଆମେ ଆସିବା କ୍ୱେଶ୍ଚିନ୍ ନମ୍ବର ହେଉଛି 14 ପିଲେ। କ୍ୱେଶ୍ଚିନ୍ ଦେଖ ମୁଁ କ'ଣ ଦେଇଛି ଆଉ ତାକୁ ଆମେ କେମିତି ସଲ୍ଭ କରିବା ପିଲେ। କ୍ୱେଶ୍ଚିନ୍ ଦେଖ ମୁଁ ଦେଲା ସଲ୍ଭ କହିଛି ପିଲେ, ଫର x ବୋଲି କହିଛି, x ର ଭ୍ୟାଲୁ ଆମେ ଫାଇଣ୍ଡ କରିବା ଏଠି, ଠିକ ଅଛି ନା ପିଲେ? ତ ଇଏ ଆମକୁ କିଛି ଡିଟରମିନେଣ୍ଟ ଦେଇଛି ପିଲେ, ଇକ୍ୱାଲ ଟୁ 0 ଦେଲା ହେଲା। ତ କ'ଣ କରିବା ଏଠି ଆମେ ଫାର୍ଷ୍ଟ ଗିଭେନ୍ ନେଇଯିବା। ଗିଭେନ୍ ଆମ ପାଇଁ କ'ଣ ଅଛି ପିଲେ? 15 ଅଛି, ମାଇନସ୍ ହେଉଛି 2x, next ହେଲା ପିଲେ 11 ରହିଲା, 10 ରହିଲା ଡିଟରମିନେଣ୍ଟ। ସେକେଣ୍ଡ ଆସୁଛି ପିଲେ 11 ମାଇନସ୍ ହେଉଛି 3x, okay, 17 ରହିଲା ପିଲେ, ଇଏ ହେଲା 16। ନେକ୍ସଟ ଆସୁଛି ପିଲେ 7 ମାଇନସ୍ x ରହିଲା, 14 ରହିଲା ପିଲେ, 13। This equal to first କ'ଣ କଲି ମୁଁ ଏଠି 0 ନେଇଗଲି ହେଲା। ଏବେ ମୋର ଏମ୍ କ'ଣ ପିଲେ? ଯେମିତି କ'ଣ x ର ଭ୍ୟାଲୁ ଫାଇଣ୍ଡ ହବ ତା ପାଇଁ ମୁଁ ଫଲୋ କରିବି, ଠିକ ଅଛି ନା? ତ କ'ଣ ଦେଖ କଲେ ଆସିବ ପିଲେ, ଫାର୍ଷ୍ଟ କହୁଛି ସପୋଜ ଟିକେ ଚେକ୍ କର ଭଲ ପିଲେ, ଇଏ ଭ୍ୟାଲୁ ଯାହା କ'ଣ ଅଛି ୟାଠୁ ଗୋଟେ ଅଧିକ ଅଛି ପିଲେ। ତ ସପୋଜ କ'ଣ କରୁଛି, ଫାର୍ଷ୍ଟ ଆପ୍ଲାଏ କରୁଛି କଲମ 1 ଟେଣ୍ଡସ୍ ଟୁ କଲମ 1 ବାଇ 2 ଲାଗିଯିବା, କଲମ 2 tends to column 2 minus suppose କ'ଣ କରିବେ ପିଲେ, କଲମ 3 କରିଦେଲେ ତ ଇଜିଲି କ'ଣ ହବ ପିଲେ, ଆମର 1 1 1 ପଳେଇ ଆସିବ ହେଲା। ଫାର୍ଷ୍ଟ କାମ ଏଇଟା କରିଦେଉଛି ପିଲେ। ତ କ'ଣ ପାଇଯିବା ଏଠି ଆମେ? ଇଏ ତ ରହିଲା ପିଲେ 15 ମାଇନସ୍ 2x same ଥାଉ, 11 ମାଇନସ୍ 3x ବି ସେମ୍ ଥାଉ ପିଲେ, ଇଏ ହେଲା 7 ମାଇନସ୍ x ବି ସେମ୍ ଥାଉ ପିଲେ ହେଲା। ବାକି ଯୋଉ ଭ୍ୟାଲୁ ଆମ ପାଖରେ ରହିଲା, 11 ମାଇନସ୍ 10 ର ଭ୍ୟାଲୁ ହେଉଛି 1, 17 ମାଇନସ୍ 16 ହେଉଛି ପିଲେ 1, 14 ମାଇନସ୍ କେତେ ଅଛି ପିଲେ? 1 ଆସିବ। ବାକି ଯୋଉ ଭ୍ୟାଲୁ ରହିଲା 10 ରହିଲା, 16 ରହିଲା ପିଲେ, ଆଉ 13 ରହିଲା, this equal to ହେଉଛି କ'ଣ ମୋ ପାଖରେ 0 ଆସିଲା ପିଲେ। ଫାର୍ଷ୍ଟ କାମ ସରିଲା ପିଲେ। ଦେଖ 1 1 1 ପାଇଗଲେ ପିଲେ। ନେକ୍ସଟ ଆମର କାମ କ'ଣ ହବ କୁହ? ଗୋଟେ କାମ କରିବା ପିଲେ, ଏନି 2 କୁ ଫାର୍ଷ୍ଟ 0 କରିଦିଅ, ଆହୁରି ବେଟର ହବ ପିଲେ, ଠିକ ଅଛି କି ନାହିଁ? ତ କ'ଣ କରୁଛି, ସପୋଜ ଲେଖିଲେ ପିଲେ ରୋ 1 ଟେଣ୍ଡସ୍ ଟୁ ହେଉଛି ରୋ 1 ମାଇନସ୍ କ'ଣ କଲେ ପିଲେ, ରୋ 2 କରିଦଉଛି, ରୋ 2 ଟେଣ୍ଡସ୍ ଟୁ କ'ଣ କରୁଛି ପିଲେ, ରୋ 2 ମାଇନସ୍ କ'ଣ କଲେ ପିଲେ, ରୋ 3 କରିଦଉଛି। ଯୋଉଟା ଇଜି ଲାଗିବ ସେମିତି କର ପିଲେ, ପ୍ରୋବ୍ଲେମ କିଛି ନାହିଁ ଆମର ଏଇଟା। ତ କ'ଣ ଲେଖା ଆସିବ ଏଠି ପିଲେ, which implies to ପିଲେ 15, ଦେଖ ଖାଲି ମାଇନସ୍ କରୁଛି ନା ପିଲେ, 15 ମାଇନସ୍ 11 ର ଭ୍ୟାଲୁ ଆସିବ ପିଲେ 4 ଆସିବ, minus 2x minus of minus plus x ପିଲେ, ତ 3x minus 2x value ଆସିବ ପିଲେ ଏଠି ପ୍ଲସ୍ x ପଳେଇ ଆସିବ। ସିମିଲାରଲି 1 ମାଇନସ୍ 1 ର ଭ୍ୟାଲୁ ଆସିବ 0, 10 ମାଇନସ୍ 16 ର ଭ୍ୟାଲୁ ଆସିବ ପିଲେ ମାଇନସ୍ 6 ହେଲା। ତାପର ଷ୍ଟେପ୍ କୁ ଯିବା ପିଲେ, ରୋ 2 କ'ଣ ଅଛି? Row 2 tends to row 2 minus ହେଉଛି ରୋ 3 ପିଲେ, ତ ଆକୁ ଯଦି ମାଇନସ୍ କରିବି କ'ଣ ଭ୍ୟାଲୁ ଆସିବ ପିଲେ? 4 ଆସିବ ଇଏ, ଠିକ ଅଛି ନା ପିଲେ? ନେକ୍ସଟ କ'ଣ ହେଲା ପିଲେ? Minus 3x minus of minus କ'ଣ ହେଲା? ପ୍ଲସ୍ x ହେଇଗଲା ପିଲେ। ତ କ'ଣ ହେଲା ପିଲେ? Minus 3x plus x value ଆସିବ ଏଠି ମାଇନସ୍ 2x ପଳେଇ ଆସିବ। ବୁଝା ପଡୁଛି ତ ଭଲ ପିଲେ? ଆକୁ ଫାର୍ଷ୍ଟ ମାଇନସ୍ କରିଥିଲି, ମାଇନସ୍ 2x plus 3x ଥିଲା, ତ 3x minus 2x ର ଭ୍ୟାଲୁ x ଆସିଥିଲା। ଏଟା କେତେ ପାଇଲେ ଏଠି ଆମେ? 2x ପାଇଗଲେ ପିଲେ। 1 ମାଇନସ୍ 1 ର ଭ୍ୟାଲୁ ହେଉଛି 0, 16 ମାଇନସ୍ 3 ର ଭ୍ୟାଲୁ ହେଉଛି ପିଲେ 3 ପାଇଯିବା। ନେକ୍ସଟ ରହିଲା ଆମ ପାଖରେ ପିଲେ 7 ରହିଲା, ମାଇନସ୍ x ରହିଲା ପିଲେ, 1 ଥିଲା, 13 ରହିଲା। ତମେ ଆକୁ ଚାହିଁଲେ ପିଲେ ଡାଇରେକ୍ଟ ତମେ କ'ଣ କରିବ, କଲମ 3 ନେଇକି ବା ରୋ 3 ନେଇକି ସଲ୍ଭ କଲେ ବି ହେଇପାରିବ ପିଲେ, ବା କଲମ 2 ନେଇକି ସଲ୍ଭ କରିଦିଅ, ସବୁଠୁ ଇଜିଲି ଆନ୍ସର ପଳେଇ ଆସିବ ପିଲେ, ହେଲା। ତ କ'ଣ କରୁଛି, ଫାର୍ଷ୍ଟ ମୁଁ ଏଠି କଲମ 2 ନେଇକି ସଲ୍ଭ କରିଦଉଛି ପିଲେ, this implies to ହେଲା 0 ଇଣ୍ଟୁ ଯାହା ବି ତମେ ଭ୍ୟାଲୁ ରଖିବ ବୋଲେ 0 ହିଁ ଆସିବ, ତା ଛାଡ଼ିଦିଅ ଏଟା। ଏଟା ମାଇନସ୍ ଆସିବ ନା ପିଲେ, ମାଇନସ୍ ରହିଲା, ମାଇନସ୍ 0 ଭାବି କିଛି ପ୍ରୋବ୍ଲେମ ନାହିଁ ପିଲେ, 0 ହିଁ ଆସିବ। ପ୍ଲସ୍ ମାଇନସ୍ ରହିଲା ପଏଣ୍ଟଟା, ତାପରେ ପ୍ଲସ୍ ହେଲା ପିଲେ, ପ୍ଲସ୍ 0 ଇଣ୍ଟୁ ସମଥିଙ୍ଗ କ'ଣ ଭ୍ୟାଲୁ ଆସିବ ପିଲେ? 0 ଆସିବ, ଛାଡ଼ିଦିଅ ଏଟା। ନେକ୍ସଟ ଆମେ କୋଉଠି ଯିବା ପିଲେ? ମାଇନସ୍ 1 ଇଣ୍ଟୁ ଆର ମାଇନସ୍ ଦେଖିବା ପିଲେ। ମାଇନସ୍ ମିନ୍ସ କ'ଣ ପିଲେ? ତମେ ଏ ଆର ଯୋଉ ଅଛି ପିଲେ, ଇଏ ରୋ ଛାଡ଼ିଦିଅ, ଇଏ କଲମ ଛାଡ଼ିଦିଅ ପିଲେ, ବାକି ଯେ ରହିଲା ତା ମାଇନସ୍ ହବ, ଜାଣିଛ ଭଲ ଭାବେ। ତ କ'ଣ ଆସିବ କହିଲେ ପିଲେ? 4 ପ୍ଲସ୍ x ରହିଲା, ମାଇନସ୍ 6 ରହିଲା ପିଲେ, 4 ମାଇନସ୍ 2x ରହିଲା ପିଲେ, ଇଏ ହେଲା ଏଠି ଆମର 3 ରହିଲା। This equal ଆମେ କ'ଣ ପାଇଲେ? 0 ପାଇଗଲେ। Which implies to ପିଲେ, ଆକୁ ଯଦି ଏବେ ସଲ୍ଭ କରିବା, ମାଇନସ୍ ତ ରହିଲା, ମାଇନସ୍ ଅଫ୍ ଫାର୍ଷ୍ଟ ଗୁଣି ଦିଅ, ଏଇଟା କେତେ ଆସୁଛି ପିଲେ? 12 ପ୍ଲସ୍ ଆସୁଛି 3x, okay, minus ରହିଲା ଏଇଟା ମାଇନସ୍ ମାଇନସ୍ କ'ଣ ହବ ପିଲେ? ପ୍ଲସ୍ 6 ଭାବି ଦିଅ, ପ୍ଲସ୍ 6 ଇଣ୍ଟୁ ଆକୁ ଗୁଣି ଦେଲେ ବେଟର ହବ ପିଲେ, କାହିଁକି ଆଉ 6 ରଖିବା? ଓକେ ନା ପିଲେ? ପ୍ଲସ୍ 6 କରିଦେଇଛି। ଇଏ ହେଲା ପିଲେ 24 ମାଇନସ୍ ରହିଲା, ରାଇଟ୍? ଆସିବ ଏଇଠି ଆମର ମାଇନସ୍ 12 ଇଣ୍ଟୁ x ଆସିବ। ଓକେ ନା? This equal ଆମେ କ'ଣ ପାଇଲେ ପିଲେ? 0 ପାଇଲେ। ଆଉ ଟିକେ ଆକୁ ସଲ୍ଭ କରିଦେବା ପିଲେ। ତ କ'ଣ ଭ୍ୟାଲୁ ପାଇଯିବ ଏଠି ଆମେ? Which implies to minus of, ଦେଖ ପିଲେ ଭଲ ଭାବେ, minus 12x plus ହେଉଛି 3x। କେତେ ଭ୍ୟାଲୁ ପାଇବ ପିଲେ ଏଠି ଆମର? ମାଇନସ୍ ହେଇଯିବ ଏଠି ଆମର 9x। Okay, ଇଏ କ'ଣ ଏଠି ପିଲେ ଆମର? ଇଏ ହେଲା 24 ପ୍ଲସ୍ ହେଉଛି ପିଲେ 12, ଭ୍ୟାଲୁ ଆସୁଛି କେତେ ଏଠି ଆମର? 36 ପଳେଇ ଆସୁଛି, ରାଇଟ୍? Is equal to ହେଉଛି 0 ପିଲେ। ମାଇନସ୍ ଯଦି ଗୁଣି ଦେବି ବି ହେଲା। ତ କ'ଣ ଦେଖ ଆନ୍ସର ପାଇଯିବା ଏଠି ଆମେ? ଏଠି ଆନ୍ସର ପାଇଯିବା 9x plus 36 equal to ହେଉଛି 0। This implies to ପିଲେ 9x equal to ହେଇଯିବ minus 36। ଗୋଟେ ମାଇନସ୍ ଭ୍ୟାଲୁ ଆସିବ ନା ଏଇଟା ଆମର। ତ ଏଇ ଯୋଉ ଭ୍ୟାଲୁ ଆମର ଅଛି ଏଇଟା ମାଇନସ୍ ରେ ଆସିବ ପିଲେ, ପ୍ଲସ୍ ରେ ଆସିବନି, ହେଲା? ଇଏ ମାଇନସ୍ ରେ ଆସିଥିବ ତ ଇଏ ପ୍ଲସ୍ ରେ ପଳେଇ ଆସିଥିବ ଭ୍ୟାଲୁଟା। ତ x equal ଆମେ କ'ଣ ପାଇଲେ ଏଠି ଆମେ? 4 ପାଇଲେ। ବୁଝା ପଡୁଛି ନା ବୁଝା ପଡୁନି ପିଲେ? ଦେଖ, ସିମ୍ପଲ କ୍ୱେଶ୍ଚିନ୍ ପିଲେ, ହାର୍ଡ କ୍ୱେଶ୍ଚିନ୍ କିଛି ବି ନାହିଁ ଆମର, ହେଲା ନା? ଫାର୍ଷ୍ଟ ଆମେ କ'ଣ କଲେ ପିଲେ? ସିମ୍ପଲି ଖାଲି ପ୍ରପର୍ଟି ପକେଇକି ଟ୍ରାଏ କଲେ ପିଲେ। ଯେତିକି ମୋର ସଲ୍ଭ ହେଇପାରିଲା ସଲ୍ଭ କଲି। ତମେ ଚାହିଁଲେ ଆକୁ ଆଉଥରେ ପ୍ରପର୍ଟି ପକେଇଲେ ପ୍ରୋବ୍ଲେମ କିଛି ହବନି। ଭାବୁଛି ଏଇଟା ତ ଇଜିଲି ଆନ୍ସର ପଳେଇ ଆସୁଛି ନା ପିଲେ, କାହିଁକି ଏକ୍ସଟ୍ରା ମୁଁ ବଢେଇବି? ଠିକ ଅଛି ନା ପିଲେ? ଆ ଦ୍ୱାରା କ'ଣ ହେଲା ଏଠି ଆମର କ୍ୱେଶ୍ଚିନ୍ କେତେ ଗଲା ପିଲେ? 14 ସରିଲା। ଠିକ ଅଛି ନା ପିଲେ? ପୋଜ କରି କପି କରିଦିଅ। ଦେନ୍ ଆମେ ଯିବା କ୍ୱେଶ୍ଚିନ୍ କେତେ ପିଲେ? 15 କୁ ଯିବା। ଭାବୁଛି କପି କରିଥିବ ବୋଲେ ପୋଜ କରିକି। ଏବେ ଯିବା ଆମେ କ୍ୱେଶ୍ଚିନ୍ କେତେ ପିଲେ? 15 ଦେଖିବା। କ୍ୱେଶ୍ଚିନ୍ ଦେଖ ପିଲେ, ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ଫଲୋ କରିବା। ଠିକ ଅଛି? ଦେଖ ପିଲେ, କ୍ୱେଶ୍ଚିନ୍ ଆମକୁ କ'ଣ ହେଲା? ଏ କିଛି ଆମକୁ ଗିଭେନ୍ ଦେଇଛି ପିଲେ। ସେ ପଚାରିଲା ଫାଇଣ୍ଡ ହଉଛି ଏ କ୍ୟୁବ ମାଇନସ୍ ହଉଛି ଏ ସ୍କୋୟାର, ଆର ଭ୍ୟାଲୁ ସେ ପଚାରିଲା ପିଲେ। ବୁଝା ପଡୁଛି ନା? ତ କ'ଣ କରିବା ଏଠି ଆମେ? ଫାର୍ଷ୍ଟ ମୁଁ ଗିଭେନ୍ ଲେଖୁଛି। ଦେଖ ପିଲେ, ଗିଭେନ୍ ହଉଛି ପିଲେ a equal to -1 3 5 1 -3 -5 -1 3 5। ହେଲା ପିଲେ? ଏଇଟା ମ୍ୟାଟ୍ରିକ୍ସ ମୁଁ ଦେଇଛି ତ ମ୍ୟାଟ୍ରିକ୍ସ ହିଁ ନେଲି, ହେଲା? ଫାର୍ଷ୍ଟ ମତେ କ'ଣ ଦରକାର ଅଛି ପିଲେ? ଏ ସ୍କୋୟାର ଦରକାର ଅଛି, ତାପରେ ଏ କ୍ୟୁବ୍ ଯିବି ନା। ଫାର୍ଷ୍ଟ କ'ଣ କରୁଛି ମୁଁ? ଏ ସ୍କୋୟାର କାଢି ଦଉଛି। ଏ ସ୍କୋୟାର ମିନିଂ କ'ଣ କହିଲେ ପିଲେ? ଏ ଇଣ୍ଟୁ ହଉଛି ଏ, ଜାଣିଛ ଭଲ ଭାବେ। ତ କ'ଣ ପିଲେ ପାଇଯିବି ଏଠି ମୁଁ? -1 3 5 1 -3 -5। ତାହେଲେ -1 ଆସିଲା, 3 ଆସିଲା, 5 ଆସିଲା, is multiply with -1 3 5 1 -3 -5 -1 3 5, ହେଲା? ତ କ'ଣ ଭ୍ୟାଲୁ ପାଇଯିବ ଏଠି ଆମେ? ଆକୁ ଯଦି ମୁଁ ମଲ୍ଟିପ୍ଲାଏ କରି ପକେଇଦେବି ତ ଫାର୍ଷ୍ଟ ରୋ ଯିବ ଫାର୍ଷ୍ଟ କଲମ ସହିତ ପିଲେ, କ'ଣ ଆସିବ? -1 into -1 value ଆସିବ ବୋଲେ 1, 3 ଇଣ୍ଟୁ 1 ପିଲେ କେତେ ଆସିବ? 3 ଆସିବ। 5 ଇଣ୍ଟୁ -1 ଭ୍ୟାଲୁ ଆସିବ ବୋଲେ -5 ଆସିବ। ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ ସରିଲା, ଫାର୍ଷ୍ଟ ରୋ ସେକେଣ୍ଡ କଲମକୁ ଯିବା। ଇଏ ହେଲା -3, ତାପରେ ଆସିବ ପିଲେ -9 ଆସିବ, ତାପରେ ଆସିବ ପିଲେ ପ୍ଲସ୍ ହେଉଛି 15 ଆସିବ। ଠିକ ଅଛି ନା ପିଲେ? ନେକ୍ସଟ ଷ୍ଟେପକୁ ଯିବା। ଫାର୍ଷ୍ଟ ରୋ ଥାର୍ଡ କଲମ ଦେଖ ପିଲେ, ଇଏ ଆସିଲା -5 ଆସିଲା, ତାପରେ କ'ଣ ଆସିବ ପିଲେ? -15 ପଳେଇ ଆସିବ, ତାପରେ କ'ଣ ଆସିବ ପିଲେ? ପ୍ଲସ୍ ହେଉଛି 25 ପଳେଇ ଆସିବ। ହେଲା ପିଲେ? ଫାର୍ଷ୍ଟ ରୋ ସରିଲା, ସେକେଣ୍ଡ ରୋକୁ ଯିବା। ଇଏ ହେଲା -1, ତାପରେ ଆସିବ କେତେ ପିଲେ? ଏଇଟା ଆମର -3 ହେଇଯିବ, ତାପରେ ଆସିବ ପିଲେ ପ୍ଲସ୍ 5 ହେଇଯିବ। ଦେନ୍ ସେକେଣ୍ଡ ରୋ ସେକେଣ୍ଡ କଲମ, ଇଏ ହେଲା ପିଲେ 3 ଆସିଲା, ଦେନ୍ ଆସିବ ପିଲେ ପ୍ଲସ୍ ହେଉଛି 9 ଆସିଲା, ଦେନ୍ ଆସିବ ପିଲେ ମାଇନସ୍ ହେଉଛି 15 ଆସିଲା। ସେକେଣ୍ଡ ରୋ ଥାର୍ଡ କଲମ, ଇଏ ଆସିଲା ପିଲେ 5 ଆସିଲା, ତାପରେ କ'ଣ ଆସିଲା ପିଲେ? ପ୍ଲସ୍ ହେଉଛି 15 ଆସିଲା। ଓକେ, ତାପରେ କ'ଣ ଏଠି ଆମର ପିଲେ -25 ଆସିଲା। ସିମିଲାରଲି ଥାର୍ଡ ରୋ ଫାର୍ଷ୍ଟ କଲମ ଯିବା। ଇଏ ଆସିଲା ପିଲେ 1 ଆସିଲା, ପ୍ଲସ୍ ହେଉଛି ପିଲେ 3, ମାଇନସ୍ ହେଉଛି ପିଲେ 5। ଥାର୍ଡ ରୋ ପିଲେ ସେକେଣ୍ଡ କଲମକୁ ଯିବା। ଇଏ ହେଲା ପିଲେ -3, ଇଏ ଆସିଲା ପିଲେ -9, ଇଏ ଆସିଲା ପିଲେ ପ୍ଲସ୍ ହେଉଛି 15। ଥାର୍ଡ ରୋ ଥାର୍ଡ କଲମ ଯିବା ପିଲେ, କେତେ ଆସୁଛି? -5 ଆସୁଛି। ଇଏ ହେଲା ଭିତରେ ଆମର ହେଉଛି -15 ଆସିଲା ପିଲେ, ଇଏ ଆସୁଛି ପିଲେ ଆମର 25 ଆସିବ। ଠିକ ଅଛି ନା ପିଲେ? ଫାର୍ଷ୍ଟ କାମ ସରିଲା ଆମର, ହେଲା? ନେକ୍ସଟ ଷ୍ଟେପକୁ ଯିବା ପିଲେ ଏଥର। ଦେଖ ଭଲ ଭାବେ, ଆକୁ ଖାଲି ସମ୍ କରିବା ନା ପିଲେ। ତ କ'ଣ ଦେଖା ଆସୁଛି ଏଠି ଆମର? ଟିକେ ଏଇଟା ବେଟର ହବ ପିଲେ।
ଦେଖ, ଫାର୍ଷ୍ଟ ସମ୍ କରି ଭ୍ୟାଲୁ ପକେଇବା ପିଲେ, ହେଲା? କ'ଣ ପାଇଯିବ ଏଠି ଆମେ ବେଟର ହବ। ତ here a square equal to जो वैल्यू ଆମେ ଏଠି ପାଇଲେ ପିଲେ, କ'ଣ ପାଇବା ଏଠି? 1, ଇଏ ହେଲା 4 ପିଲେ, 4 ମାଇନସ୍ 5 ର ଭ୍ୟାଲୁ ଆସିବ ମାଇନସ୍ 1। ଓକେ, ତାହେଲେ ଇଏ କ'ଣ ଅଛି ଆମ ପାଖରେ? ଇଏ ଅଛି ପିଲେ ମାଇନସ୍ 12 ହେଲା, ପ୍ଲସ୍ 15 ପିଲେ କେତେ ଆସୁଛି ଆମର? 3 ଆସୁଛି, ରାଇଟ୍? 3 ଆସୁଛି। ଇଏ ଆସିବ 10 ପିଲେ, 10 ମାଇନସ୍ 5 ର ଭ୍ୟାଲୁ ଆସିବ ପିଲେ 5 ଆସିବ, ଠିକ ଅଛି। ସିମିଲାରଲି ଇଏ ହେଲା ମାଇନସ୍ 4 ପ୍ଲସ୍ 5, ତ 1 ଆସିବ। କେତେ ଏଇଟା ଭ୍ୟାଲୁ ଦେଖ, 12 ଆସିଲା, ମାଇନସ୍ ଭ୍ୟାଲୁ ଆସିକି ଆମର ମାଇନସ୍ 3 ଆସିବ। ଇଏ କେତେ ହେଲା? 20 ହେଲା ପିଲେ, 20 ମାଇନସ୍ 25, ତ ଭ୍ୟାଲୁ ଆସୁଛି ମାଇନସ୍ 5 ଆସିଲା। ଏ ଷ୍ଟେପ୍ ଆସିବା ଏଥର, ଇଏ ହେଲା ପିଲେ ମାଇନସ୍ 1 ଆସିଲା। ଦେଖ ପିଲେ, ସବୁ ସେମ୍ ଅଛି ନା? ଏଇଟା ଭ୍ୟାଲୁ ଆସିବ ପିଲେ 3 ଆସିବ। ଏଠି ଚେକ୍ କର ପିଲେ, ମାଇନସ୍ 20 ପ୍ଲସ୍ 25, ତ ଭ୍ୟାଲୁ ଆସିବ ପିଲେ 5 ଆସୁଛି। ଟିକେ ଯଦି ଆମେ ଚେକ୍ କରିବା ପିଲେ, ଦେଖ ଭଲ ଭାବେ, ଏ ସ୍କୋୟାର ର ଭ୍ୟାଲୁ ଯାହା ଆସିଛି ପିଲେ, ଏ ର ଭ୍ୟାଲୁ ବି ଆମର ସେମ୍ ଆସିଥିଲା। ତା ମାନେ ଆମେ ଜାଣିପାରିଲେ ଯେ ଏ ସ୍କୋୟାର ଇକ୍ୱାଲ ଟୁ ହଉଛି ଏ ପିଲେ, ଠିକ ଅଛି ନା? ଆଚ୍ଛା, ନେକ୍ସଟ ଆମକୁ କ'ଣ ଦରକାର ଥିଲା କହିଲ ପିଲେ? ଏ କ୍ୟୁ ଦରକାର ଥିଲା, ହଁ ନା? ଦେଖ ପିଲେ ଭଲ ଭାବେ, ଏ କ୍ୟୁ ଆମେ ଫାଇଣ୍ଡ କରିବା ପାଇଁ କ'ଣ କରିବା? ଲେଖିପାରିବି ପିଲେ ଏ ସ୍କୋୟାର ଇଣ୍ଟୁ ହଉଛି ଏ। ପିଲେ ଜାଣିଛେ ଭଲ ଭାବେ ଏ ସ୍କୋୟାର ଭ୍ୟାଲୁ ଏ ସେମ୍ ପରା, ତ ଏ ଲେଖିପାରିବି ଏଠି। ଏଗେନ୍ ଏ ହେଲା ପିଲେ, this equal to କ'ଣ ହେଇଯିବ? ଆଉ ଥରେ ଏ ସ୍କୋୟାର ହେଇଯିବ, that equal to ହଉଛି ଏ। ତ ଜାଣିପାରୁଛି ଭଲ ଭାବେ ପିଲେ, ତ ଏ କ୍ୟୁ ର ଭ୍ୟାଲୁ ମୁଁ କ'ଣ ପାଇବି? ଏ ହିଁ ପାଇବି ପିଲେ, ହଁ ନା ନାଇଁ? ନାଉ ଯାହା ମୁଁ ଦରକାର ଥିଲା ଦେଖ ପିଲେ, ଏବେ ଏ କ୍ୟୁ ମାଇନସ୍ ହଉଛି ଏ ସ୍କୋୟାର। ଜାଣିଛ ଭଲ ଭାବେ ପିଲେ, ଏ କ୍ୟୁ ର ଭ୍ୟାଲୁ ହଉଛି ଏ ମାଇନସ୍ ଏ ସ୍କୋୟାର ର ଭ୍ୟାଲୁ ହଉଛି ପିଲେ ଏ, ତ କ'ଣ ପାଇଯିବି ପିଲେ? 0 ପାଇଯିବି। 0 ମିନ୍ସ କ'ଣ ପିଲେ? 0 ମ୍ୟାଟ୍ରିକ୍ସ ପାଇବି। ଏଠି ମୁଁ କ'ଣ ପାଇବି? 2 by 2, sorry, 3 by 3 order ପାଇବି ପିଲେ। और ତମେ ଲେଖିପାରିବ ଏଠି କ'ଣ ପିଲେ? 0 0 0 0 0 0 0 0 0 ପିଲେ is a matrix of order କ'ଣ ଏଠି ଆମର ପିଲେ? 3 by 3 ପାଇଲି। ବୁଝା ପଡୁଛି କି ନାଇଁ ପିଲେ? ତମେ ଏ କେସରେ ଆଉ ଏ କ୍ୟୁ ଆଉ ଥରେ ଫାଇଣ୍ଡ କରିବା ଆବଶ୍ୟକ କିଛି ନାହିଁ ପିଲେ। ତମେ ଦେଖ, ଡାଇରେକ୍ଟ ଜଣା ପଡୁଛି ଭଲ ଭାବେ, ଏ ସ୍କୋୟାର ଇଣ୍ଟୁ ଏ ର ମିନିଂ ହଉଛି ପିଲେ ଏ ସ୍କୋୟାର ଭ୍ୟାଲୁ ହଉଛି ଏ। ଏଗେନ୍ ଭ୍ୟାଲୁ ପକେଇଲ, ସଲ୍ଭ କଲ ପିଲେ, ଏ ଭ୍ୟାଲୁ ଆଇଲା, ପକେଇଲେ ହେଇଯିବ ପିଲେ, ଠିକ ଅଛି ନା? ଟିକେ ପଜ କରି କପି କର ପିଲେ, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଓକେ, ଭାବୁଛି କପି କରିଦେଇଥିବ ବୋଲେ। କ୍ୱେଶ୍ଚନ କେତେ ଗଲା? 15 ସରିଲା ପିଲେ, 16 କୁ ଯିବା ଏଥର। କ୍ୱେଶ୍ଚନ ଦେଖିଲେ ଆମକୁ କ'ଣ ଦେଇଛି? ଏ ଆମକୁ କିଛି ଗିଭେନ ଦେଇଛି ପିଲେ। ସେ ପଚାରିଲା କ'ଣ? A square minus 5a plus 7i ଏଟା ହେଲା, I ଟା ପିଲେ ଏଇଟା ଆମର 7i equal ଆମେ କ'ଣ ଶୋ କରିବା ପିଲେ? 0 ଶୋ କରିବା। ଏଇଠି ମନେ ରଖିବ ପିଲେ, 0 ମାନେ କ'ଣ? ଏଠି ଯଦି ଆମେ ପଲିନୋମିଆଲ ଲେଖୁଛେ ମାନେ 0 ଆସିବ ପିଲେ। ଯଦି ଆମେ ମ୍ୟାଟ୍ରିକ୍ସ ଆପ୍ଲାଏ କଲେ ମାନେ ସେ କେସରେ କ'ଣ ହବ? 0 ମ୍ୟାଟ୍ରିକ୍ସ ଆସିବ ପିଲେ, ହେଲା? ଏଇଟା ମନେ ରଖିବ ପିଲେ, ବେସିକ ହଉଛି କ'ଣ ଆମର ପଲିନୋମିଆଲ ଫଙ୍କସନର ଡେଫିନେସନ ଆମକୁ କହୁଛି, ଠିକ ଅଛି ନା? ଦେଖ, ଫାର୍ଷ୍ଟ ଆମେ ଯିବା ପିଲେ, ଗିଭେନ ଦେଖ ପାଇଁ କ'ଣ ରହିଲା? A equal to ପିଲେ କ୍ୱେଶ୍ଚିନ୍ ଗିଭେନ ଦେଇଛି, 3 ଦେଲା, 1 ଦେଲା, ମାଇନସ୍ 1, 2 ଦେଲା ପିଲେ। ଫାର୍ଷ୍ଟ ମତେ କ'ଣ ଦରକାର ଥିଲା? A square ଦରକାର ଥିଲା ପିଲେ। ତାପରେ ଆଗକୁ ଯିବା ନା। A square equal to ହଉଛି a into a। ତ କ'ଣ ପିଲେ ପାଇଯିବା? 3 1 minus 1 2 multiply with 3 1 minus 1 2, this equal to ପିଲେ ଇଏ ହେଲା 9 minus 1, ଇଏ ହେଲା ପିଲେ 3 plus 2, ଇଏ ହେଲା ପିଲେ minus 3 minus 2, ଇଏ ହେଲା ପିଲେ minus 1 plus ହଉଛି 4, and this equal to ପିଲେ ଦେଖ କ'ଣ ପାଇଯିବା ଏଠି ଆମେ? ଇଏ ହେଲା ପିଲେ 8 ପାଇଯିବା, ଇଏ ଆସୁଛି ପିଲେ 5 ଆସିଲା, ଇଏ ଆସୁଛି ପିଲେ ମାଇନସ୍ 5 ଆସିଲା, ଇଏ ଆସୁଛି ପିଲେ 3 ଆସିଲା। ତ ଫାର୍ଷ୍ଟ କ'ଣ ପାଇଲି ଏଠି ମୁଁ? ଏ ସ୍କୋୟାର ତ ପାଇଗଲି ପିଲେ, ବାକି କିଛି ପ୍ରୋବ୍ଲେମ ହବନି ପିଲେ, ଖାଲି ଡାଇରେକ୍ଟ ଫର୍ମୁଲା ପକେଇବା ଆମର, ହଁ ନା ନାଇଁ? ଆମେ ଶୋ କରିବାର ଅଛି ଯେ ଆନ୍ସର 0 ଆସୁଛି ବୋଲି। ତ କ'ଣ ଦେଖୁଛି? ଫାର୍ଷ୍ଟ ମୁଁ LHS ନେଇଯାଉଛି ପିଲେ। କ'ଣ ଅଛି ଆମ ପାଖରେ? A square minus 5a plus ହଉଛି ପିଲେ 7i। I means କ'ଣ ଏଠି? I2 ପିଲେ, ହଁ, ମନେ ରଖିବ ଏଇଟା ହଉଛି I2, because ଇଏ 2 by 2 ରେ ଅଛି ନା, ତ I2 ଏଠି ମୁଁ ଚୁଜ୍ କରିବି, ହେଲା? ଲେଖି ଦଉଛି ପିଲେ, I2 equal to ହଉଛି କ'ଣ ଏଠି ମୋର 1 0 0 1। ଆହୁରି ବେଟର ହବ ପିଲେ କି ମାର୍କ ବି କାଟିବେନି, ଠିକ ଅଛି ନା ପିଲେ? ନେକ୍ସଟ ଟାଇମ୍ ଆମେ କୋଉଠି ଯିବାକୁ ଏଥର? ଏଠି ଦେଖ ପିଲେ ଭଲ ଭାବେ, ଫାର୍ଷ୍ଟ କ'ଣ କରିବା? ଏ ସ୍କୋୟାର ଭ୍ୟାଲୁ ପକେଇଦେବା, 8 5 minus 5 3 matrix minus 5 into ପିଲେ ଏ ମ୍ୟାଟ୍ରିକ୍ସଟା ପକେଇବା, ଯାହା ଅଛି ଆମ ପାଖରେ 3 ଅଛି, 1 ଅଛି, ମାଇନସ୍ 1 ଅଛି, 2 ଅଛି, ପ୍ଲସ୍ 7 ଇଣ୍ଟୁ ପିଲେ I value ପକେଇବା 1 0 0 1 ପକେଇବା ପିଲେ। This equal to ପିଲେ, ଟିକେ ୟାକୁ ମଲ୍ଟିପ୍ଲାଏ କରିଦିଅ, ତାପରେ ଦେଖିବା ପିଲେ କ'ଣ ଆସୁଛି। 8 ରହିଲା, 5 ରହିଲା ପିଲେ, ମାଇନସ୍ 5 3 ରହିଲା ମ୍ୟାଟ୍ରିକ୍ସ। ଆକୁ ଯଦି ଭିତରେ ଗୁଣ ଦେବା ପିଲେ, ମାଇନସ୍ କୁ ମାଇନସ୍ ଥାଉ ଏଇଟା ହେଲା। କେତେ ଆସୁଛି କହିଲେ ପିଲେ? ଏଇଟା ଆମର ଇଏ ଆସୁଛି 15 ଆସୁଛି, ତାପରେ 5 ଆସୁଛି ପିଲେ, ମାଇନସ୍ 5 ଆସିବ, 10 ଆସିବ। ବୁଝିତ ଗଲା ପିଲେ? ଯେହେତୁ କ'ଣ ଅଛି, ଆମେ ମ୍ୟାଟ୍ରିକ୍ସରେ କିଛି ସ୍କେଲାର ମଲ୍ଟିପ୍ଲାଏ କରୁଛେ ମାନେ ସେ କ'ଣ ହବ ପିଲେ? ଇଚ୍ ଆଣ୍ଡ ଏଭ୍ରି ଏଲିମେଣ୍ଟରେ ସେ ମଲ୍ଟିପ୍ଲାଏ ହବ। ତ ସବୁଠି ଗୁଣି ଦେଲି ପିଲେ। ସିମିଲାରଲି ଯଦି 7 ମଲ୍ଟିପ୍ଲାଏ କରୁଛୁ, 7 ଆସିବ, 0 ଆସିବ, 0 ଆସିବ, 7 ଆସିବ ପିଲେ। ବୁଝା ପଡୁଛି ନା ନାହିଁ? ଏବେ ଯଦି ୟାକୁ ସମ୍ କରିବା, ଜାଣିଛ ଭଲ ପିଲେ, ସବୁ ଯାକ କ'ଣ ଅଛି? 2 ବାଇ 2 ରେ ଅଛି, ଏ ମାଇନସ୍ ଆଉ ପ୍ଲସ୍ ରହିଲା ପିଲେ, ତ କ'ଣ ହବ? କରେସ୍ପଣ୍ଡିଂ ଏଲିମେଣ୍ଟ ଯାକ ଆଡ୍ ହବ ପିଲେ। ତ ଫାର୍ଷ୍ଟ କିଏ ଆସିବ? 8 ରହିଲା, ମାଇନସ୍ ହଉଛି 15, ତାପରେ କିଏ ଆସୁଛି ପିଲେ? ପ୍ଲସ୍ ହଉଛି ଆମର 7। ସେକେଣ୍ଡ ପିଲେ 5 ରହିଲା, ମାଇନସ୍ ହଉଛି ପିଲେ 5, ପ୍ଲସ୍ ହଉଛି 0। ସେକେଣ୍ଡ ରୋକୁ ଆସିବା, ମାଇନସ୍ 5 ରହିଲା ପିଲେ, ମାଇନସ୍ ଅଫ୍ ମାଇନସ୍ ହେଇଗଲା ପ୍ଲସ୍ 5 ହେଇଗଲା ପିଲେ, ପ୍ଲସ୍ ହଉଛି ଆମର ଅଛି 0। ଥାର୍ଡକୁ ଆସିବା ପିଲେ, 3 ରହିଲା, ମାଇନସ୍ ହଉଛି ପିଲେ 10 ରହିଲା, ପ୍ଲସ୍ ହଉଛି ପିଲେ ଏଇଠି ଆମର 7 ରହିଲା। ଟିକେ ଭଲ ଭାବେ ଚେକ୍ କରି ଦେଖ ପିଲେ, this equal to ହେଲା ବା କାମ କରୁଛି ପିଲେ, ଏ ପାର୍ଟ ଲେଖି ବେଟର ହବ। ଦେଖ ଭଲ ଭାବେ ପିଲେ, 8 ପ୍ଲସ୍ 7 ହଉଛି 15, ମାଇନସ୍ 15 0 ହେଇଗଲା ପିଲେ, ଫାର୍ଷ୍ଟ 0 ପଳେଇ ଆସିଲା। 5 ମାଇନସ୍ 5 0, ଇଏ ବି 0 ହେଇଗଲା। ମାଇନସ୍ 5 ପ୍ଲସ୍ 5 0, ଇଏ ବି 0 ହେଇଗଲା ପିଲେ। ଇଏ ହେଲା 10 ମାଇନସ୍ 10 ଅଲସୋ 0 ଆସୁଛି, ଇଏ ବି 0 ହେଇଗଲା। ଦେଖ ଏଠି ଆମେ କ'ଣ ପାଇଗଲେ ପିଲେ? 0 0 0 0 ମ୍ୟାଟ୍ରିକ୍ସ ପାଇଲେ। This equal ଆମେ କ'ଣ ଲେଖିପାରିବା ଏଠି ପିଲେ? 0 ଲେଖିପାରିବା। ମ୍ୟାଟ୍ରିକ୍ସ ଅଫ୍ ଅର୍ଡର ହେଉଛି 2 ବାଇ 2 ପିଲେ। ତାମାନେ ଇଏ କ'ଣ ହେଉଛି ପିଲେ? ଆମର ମେନ୍ ଇକ୍ୱେସନକୁ ସାଟିସ୍ଫାଇ କରୁଛି। ମନେ ରଖିବ ପିଲେ, ଯଦି ମ୍ୟାଟ୍ରିକ୍ସ ଆପ୍ଲାଏ କଲା ମାନେ ସେ କ'ଣ ହବ ଏଠି ଆମର 0 ମ୍ୟାଟ୍ରିକ୍ସ ଫର୍ମାଟ ଆସିବ। ଯଦି ଆମେ ମ୍ୟାଟ୍ରିକ୍ସ ଆପ୍ଲାଏ କରୁନେ ତ ସେ କେସରେ କ'ଣ ହବ ପିଲେ? 0 ଲେଖାଯାଏ ଏଜ୍ ଏ ପଲିନୋମିଆଲ ଫଙ୍କସନ ପିଲେ। ଠିକ ଅଛି ନା ପିଲେ? ତ ଇଏ ହେଲା କ'ଣ ଏଠି ଆମର କ୍ୱେଶ୍ଚିନ୍ ନମ୍ବର କେତେ ପିଲେ? 16 ର ଆନ୍ସର। ଟିକେ ପଜ୍ କରି କପି କର ପିଲେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଓକେ ନା ପିଲେ? ଭାବୁଛି ପଜ୍ କରି କପି କରୁଥିବ ବୋଲେ। ଓକେ, ଦେଖ ଏବେ କଣ କରିବା, ଆମେ କ୍ୱେଶ୍ଚିନ୍ ନମ୍ବର 17 କୁ ଯିବା ବୋଲେ। କ୍ୱେଶ୍ଚିନ୍ ଦେଖ ମୁଁ କ'ଣ ଦେଲା, show that inverse of a matrix is unique. ଏଇଟା ଆକ୍ଚୁଆଲି ପିଲେ ଆମର 11 ବହିର ପିଲେ ଗୋଟେ ଥିଓରମ୍ ଅଛି ୟା ପାଇଁ, ଥିଓରମ୍ ନମ୍ବର 3 ଓ 2 ଭାବୁଛି ପିଲେ, ତମେ ଦେଖିପାରିବ ବହିରେ ଅଛି ପିଲେ ଏଇଟା ଆମର ହେଲା। ତ ଆମେ କ'ଣ କହିଲେ ଦେଖ, ସେଇଠି ଆମେ ଶୋ କରିବା ଯେ inverse of a square matrix, actually matrix ମାନେ କ'ଣ ପିଲେ? ଇନଭର୍ସ କରୁଛେ ମାନେ ମଷ୍ଟ ବି ସେ ସ୍କୋୟାର ହେଇଥିବ ନା, of a matrix is unique ବୋଲି ଆମେ ଶୋ କରିବାର ଅଛି। ଠିକ ଅଛି ପିଲେ? ତ କ'ଣ କରିବି ଏଠି ପ୍ରୁଫଟା ପିଲେ, ଏଇଟା ଆମର ଲେଟ୍ ଫାର୍ଷ୍ଟ ନେବାକୁ ପଡ଼ିବ ଆମକୁ। Let A be a square matrix. ତ ମୁଁ କହିଲି ପିଲା ଏବେ ମ୍ୟାଟ୍ରିକ୍ସ ଯଦି ଆମେ ଇନଭର୍ସ କାଢୁଛେ ମାନେ ମଷ୍ଟ ବି ସେ କ'ଣ ହେଇଥିବ? ସ୍କୋୟାର ହେଇଥିବ, ତାହେଲେ ସେ ଇନଭର୍ସ ହିଁ ବାହାରିବନି ପିଲା। ଠିକ ଅଛି ନା? ସ୍କୋୟାର ମିନ୍ସ କ'ଣ ପିଲେ? 2 ବାଇ 2 ହେଇପାରେ, 3 ବାଇ 3, ଯାହା ବି ହେଇପାରେ ପିଲେ, ପ୍ରୋବ୍ଲେମ କିଛି ନାହିଁ। Let A be a square matrix. ଠିକ ଅଛି ନା ପିଲେ? And suppose first କ'ଣ ନେଇ ଅଛି ଭାବିଦିଅ, ସପୋଜ ନେଇ ଅଛି ବେଟର ହବ। Assume that it has two inverses ହେଲା। ଭାବିଦିଅ ସପୋଜ B and C। ଭାବିଦିଅ ସପୋଜ କ'ଣ ହେଲା, A matrix ରେ କ'ଣ ଅଛି ବୋଲେ ଇନଭର୍ସ ଆମର ଦିଟା ଅଛି ବୋଲେ, ଗୋଟେ ହେଲା B ଗୋଟେ ହଉଛି ଇନଭର୍ସ, ଆଉ ଗୋଟେ C ହଉଛି ଆଉ ଗୋଟେ ଇନଭର୍ସ ବୋଲେ। ସପୋଜ ଯଦି ହେଲା ଏଠିକି, then by definition of inverse କ'ଣ ଲେଖିପାରିବା? AB equal to ପିଲେ BA equal to ହଉଛି I, ଜାଣିଛ ଏଇଟା ପିଲେ। And ଆଉ କ'ଣ ହେଇପାରିବ ପିଲେ? AC equal to CA equal to ହଉଛି ପିଲେ I। ଏଇ ଜିନିଷ ମୁଁ ଲେଖିପାରିବି ପିଲେ। ଯଦି କ'ଣ ହେଲା ଇଏ ଆମର ମ୍ୟାଟ୍ରିକ୍ସ ଯଦି ସରି ଆମର ଦିଟା ଯଦି ଇନଭର୍ସ ହେଲା ବେଲେ, ଇନଭର୍ସ ମିନିଂ କ'ଣ ପିଲେ? ବେସିକ ଆମକୁ ଡେଫିନେସନ କହୁଛି ଯେ AB equal to BA equal to I ହେଇଥିବ or AC equal to CA equal to I ହେଇଥିବ। ଇଏ ବେସିକ ଡେଫିନେସନ କହୁଛି ପିଲେ। ଏବେ ଆମେ ଦେଖିବା ପିଲେ ଯେ ଇଏ ଯୋଉ ଦିଟା ଇନଭର୍ସ ଆମେ ନେଲେ ଏଇଟା ନାହିଁ ପିଲେ ଏମିତି କିଛି, ମାନେ ଆମେ କ'ଣ ଶୋ କରିବା ପିଲେ ଏଠି? ୟୁନିକ୍ ବୋଲି ଶୋ କରିବା। ଟିକେ ଭଲ ବୁଝ ପିଲେ। ତ ଫାର୍ଷ୍ଟ ମୁଁ କ'ଣ କରୁଛି, ଷ୍ଟାର୍ଟିଂ କରୁଛି ପିଲେ ବି ସହିତ। ମୁଁ ଯଦି ଶୋ କରିପାରିଲି ଯେ B equal to C ବୋଲି, that means there exists a single inverse ପିଲେ, that is B or C। Or ଲଗେଇଲି ପିଲେ, and ଲଗୁନି ହେଲା। ସେଠି କ'ଣ କରିବି ପିଲେ? ଯଦି ମୁଁ ଶୋ କରିପାରିଲି B equal to C ବୋଲି ପିଲେ, ଏତିକି ଫାର୍ଷ୍ଟ ମୁଁ ଡେଫିନେସନ ଲେଖିଲି ପିଲେ, ଯଦି ଏ ଇନଭର୍ସ ହେଲା ମାନେ ଏ ଦୁଇଟା ସାଟିସ୍ଫାଇ କରିବ। ଠିକ ଅଛି ନା ପିଲେ? କିଛି ପ୍ରୋବ୍ଲେମ ନାହିଁ ଏତିକିରେ। ଏବେ ବି ଷ୍ଟେଟମେଣ୍ଟକୁ ଆସିବି। ଆଉ ଦେଖ ପିଲେ, ବି ଯଦି ରଖିବି, ବି ମିନ୍ସ କ'ଣ ଲେଖିପାରିବି ପିଲେ? ବି ଆଇ ହବ, କିଛି ପ୍ରୋବ୍ଲେମ ନାହିଁ ପିଲେ, because ଆମେ ଜାଣିଛେ ଭଲ ଭାବେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସଟା ପିଲେ ତମେ ଯେକୌଣସି ମ୍ୟାଟ୍ରିକ୍ସ ଗୁଣିଲେ ବି ସେମ୍ ମ୍ୟାଟ୍ରିକ୍ସ ଆସିବ ପିଲେ। ତ ପ୍ରୋବ୍ଲେମ କିଛି ନାହିଁ ଏଇଟା। This equal to ପିଲେ, ବି କୁ ବି ରଖିଲେ ପିଲେ, I means କ'ଣ ଲେଖିପାରିବି କୁହ? ଏ ଷ୍ଟେଟମେଣ୍ଟ ଯାହା ଲେଖିଲେ ହବ, ତମେ ଆକୁ ଲେଖିଲେ ବି ହବ ବୋଲେ, ପ୍ରୋବ୍ଲେମ କିଛି ନାହିଁ ଏଠି ଆମର, ହଁ କି ନାହିଁ? ସପୋଜ ଭାବିଦିଅ ବୋଲେ ଏଠି କ'ଣ କଲି ମୁଁ ଏଠି I place ଭାବିଦିଅ ସପୋଜ ପିଲେ, ହେଲା। ମୁଁ କ'ଣ ଲେଖୁଛି? AC ଲେଖୁଛି ପିଲେ। କ'ଣ ଲେଖୁଛି ଏଠି? AC ଲେଖୁଛି ପିଲେ। ଠିକ ଅଛି ନା ପିଲେ? ଆଚ୍ଛା, ଯଦି ଏଇଟା ଫର୍ମାଟ ଲେଖୁଛି ପିଲେ, ଯଦି ଜାଣିଛ ଭଲ ଭାବେ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ କ'ଣ ହେଇପାରିବ ଏଠି ଆମର? କମ୍ୟୁଟେଟିଭ ହେଇପାରିବ। ଠିକ ଅଛି ନା ପିଲେ? କମ୍ୟୁଟେଟିଭ ନାଇଁ ପିଲେ, ଏ ବି ବି ହେବନି, ଆସୋସିଏଟିଭ ହେଇପାରିବ ପିଲେ, ହେଲା। ତ କ'ଣ ହେଲେ ବି ଇଣ୍ଟୁ ଏସି ର ଭ୍ୟାଲୁ ଯାହା ଆସିବ ପିଲେ, ବୁଝିପାରୁଛ ଭଲ ଭାବେ, ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ କଥା କହୁଛି ପିଲେ, ଆସୋସିଏଟିଭ, କମ୍ୟୁଟେଟିଭ ନାଇଁ ପିଲେ, ଆସୋସିଏଟିଭ ହେଇପାରିବ, ହେଲା। ତ ବି ଇଣ୍ଟୁ ଏସି ର ଭ୍ୟାଲୁ ଯାହା ଆସିବ ପିଲେ, ବି ଏ ଇଣ୍ଟୁ ସି କଲେ ବି ଆନ୍ସର ଆମର ସେମ୍ ଆସିବ ପିଲେ। ବି ଏ ମାନେ ମିନିଂ କଲେ ପିଲେ କୁହ, ବି ଏ ର ଭ୍ୟାଲୁ ହଉଛି ପିଲେ I. This means ମୁଁ ଲେଖିପାରିବି ପିଲେ I into C. ଜାଣିଛ ଭଲ ଭାବେ ପିଲେ, I C ର ମିନିଂ କ'ଣ ପିଲେ? ସି ହେଇଗଲା। ତାହେଲେ ଫାର୍ଷ୍ଟ ଷ୍ଟେଟମେଣ୍ଟଟାକୁ ବି ନେଇଥିଲି ପିଲେ, ଆନ୍ସର ହେଲା ସି ରେ। ତା ମିନିଂ କ'ଣ ହେଲା ପିଲେ କୁହ ଏଥର ମତେ। As B equal to C, there exists a single inverse of the square matrix A. ହେଇଗଲା ଏଠି ପ୍ରୁଫ। ଯେହେତୁ କ'ଣ ହେଲା, B equal to C ପାଇଗଲେ, ତାମାନେ B and C ଦିଟା ମ୍ୟାଟ୍ରିକ୍ସ କିଛି ନାହିଁ ପିଲେ, ସିଙ୍ଗଲ ମ୍ୟାଟ୍ରିକ୍ସ ଆମ ପାଇଁ ରହିଲା, ଯାର ଇନଭର୍ସ କ'ଣ ହବ ପିଲେ? A ର ଇନଭର୍ସ ସେ ହେଇପାରିବ। ଏଇଟା ବେସିକ ପ୍ରୁଫଟା ହେଇଗଲା ଏଠି ଆମର, ଇଏ ପ୍ରୁଫ ବି ହେଇଗଲା ଏଠି। ଠିକ ଅଛି ନା ପିଲେ? ଟିକେ ପୋଷ୍ଟ କରି କପି କରିଦିଅ ପିଲେ। ବେସିକ ଥିଓରମଟା ପିଲେ ଆମ ବହିରେ ଅଛି ଏଇଟା, ହେଲା। ଏଲିନ୍ ବହିର କ୍ୱେଶ୍ଚନଟା କପି କରିଦିଅ ପିଲେ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ତ କେତେ ଗଲା ଆମର ଏଇଟା? 17 ନମ୍ବର କ୍ୱେଶ୍ଚନ ସରିଲା। ଏବେ ଆମେ କୋଉଠିକି ଯିବା ପିଲେ? 18 ନମ୍ବର କ୍ୱେଶ୍ଚନକୁ ଯିବା। ପୁରା ବେସିକ କ୍ୱେଶ୍ଚନ ଯାକ ପିଲେ, ହାର୍ଡ କ୍ୱେଶ୍ଚନ କିଛି ବି ଦେଇନି, ବଟ୍ ଭଲ ଭଲ କ୍ୱେଶ୍ଚନ ଯାକ ବାଛିକି ଦେଇଛନ୍ତି ପିଲେ। ଠିକ ଅଛି, ଦେଖ ଷ୍ଟାର୍ଟ କରିବା ପିଲେ। କ୍ୱେଶ୍ଚନ କେତେ ଆମର? 18 ଦେଖିବା। କ୍ୱେଶ୍ଚନ କ'ଣ ପିଲେ? ଫାଇଣ୍ଡ ଦ ଆଡଜଏଣ୍ଟ ପଚାରିଲା ଅଫ the matrix ଆମକୁ ଗିଭେନ୍ ଅଛି ପିଲେ। ଏଇଟା ଯୋଉ ମ୍ୟାଟ୍ରିକ୍ସ ଆମକୁ ଦେଇଛି ଏଇଟା ଡିଟରମିନେଣ୍ଟ ହେଇଯାଇଛି, ବଟ୍ ଆପଣଙ୍କୁ ମ୍ୟାଟ୍ରିକ୍ସ ଲେଖିଦେବ ବେଟର ହବ। ଇଏ ମ୍ୟାଟ୍ରିକ୍ସ ସେ କ'ଣ ପଚାରିଲା ପିଲେ? ଆଡଜଏଣ୍ଟଟା ପଚାରିଲା। ଠିକ ଅଛି ପିଲେ, ଦେଖ ତ ଆଡଜଏଣ୍ଟ ପାଇଁ ମୁଁ କ'ଣ ଦରକାର ଅଛି କୁହ ପିଲେ? ଆଡଜଏଣ୍ଟ ପାଇଁ ମୁଁ ଦରକାର ଅଛି କ'ଣ? ଫାର୍ଷ୍ଟ କୋ ଫ୍ୟାକ୍ଟର ଦରକାର ଅଛି। ଦେନ୍ ଜାଣିଛ ଭଲ ଭାବେ କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜ ହଉଛି ଆମର ଆଡଜଏଣ୍ଟ ପିଲେ, ହେଲା। ତ କ'ଣ ଦରକାର ଏଠି? ଆମେ ଫାର୍ଷ୍ଟ ଗିଭେନ୍ ଲେଖିବା। ଗିଭେନ୍ ହେଲା, ଭାବିଦିଅ ମ୍ୟାଟ୍ରିକ୍ସ ସପୋଜ ମୁଁ କାମ କରିବା ପାଇଁ ଗିଭେନ୍ ନବାନି, କାହିଁକି ତମେ ଲେଟ୍ ନେଇଯିବା ପିଲେ, ବେଟର ହବ। ଠିକ ଅଛି ନା? ଲେଟ୍ ନେଇଯାଉଛି ପିଲେ, ଏ ଇକ୍ୱାଲ ଟୁ ହଉଛି ସେ ମ୍ୟାଟ୍ରିକ୍ସଟା ଆମର 1 1 2 0 1 2 1 2 1। ସପୋଜ ଇଏ ହଉଛି ମ୍ୟାଟ୍ରିକ୍ସଟା ଆମର। ନେକ୍ସଟ କାମ କ'ଣ ପିଲେ? ଫାର୍ଷ୍ଟ ଆମେ କୋ ଫ୍ୟାକ୍ଟର ଫାଇଣ୍ଡ କରିବା। ଜାଣିଛ ଭଲ ଭାବେ, ଭାବିଦିଅ ପିଲେ, ସପୋଜ ମୁଁ A11 find କଲି, ଇଏ ପଏଣ୍ଟର କୋ ଫ୍ୟାକ୍ଟର କଲେ କ'ଣ ଆସିବ କହିଲ? ଫାର୍ଷ୍ଟ ହଉଛି 1 1 ରହିଲା ମାନେ ଭ୍ୟାଲ୍ୟୁ ତ 1 ରହିବ ପିଲେ, ଏଇଟା ଆମର ପ୍ରୋବ୍ଲେମ କିଛି ହବନି, ପଜିଟିଭ ଆସିବ ଏଇଟା। ଆର ମାଇନର ପିଲେ କିଏ ରହିଲା? 1 2 2 1, this equal to ପିଲେ 1 ତ 1 ରହିଲା, ଏ ହଉଛି 1 ମାଇନସ୍ 4 ହେଇଯିବ ମାଇନସ୍ 3 ପିଲେ। ଠିକ ଅଛି, ଦେଖ ପିଲେ, ଆର ମାଇନର କଥା କହିଲି, କଣ କରିବି ପିଲେ? 1 2 କରିବି, ଲାଇନ୍ ଜାଣିଛ ଭଲ, ଲାଇନ୍ଟେ କାଟିଦେବା ପିଲେ। ଏ ପଏଣ୍ଟ କ'ଣ ହବ? ମାଇନସ୍ 1 ରେ ଆସିବ ପିଲେ। ଠିକ ଅଛି ନା? ଆର ମାଇନର ଦେଖିବା ପିଲେ, ଇଏ ହେଲା 0 2 1 1, ତ ଇଏ ହେଲା ପିଲେ ମାଇନସ୍ ଅଫ୍ ଇଏ ହେଲା 0, ଇଏ ହେଉଛି ମାଇନସ୍ 2 ପିଲେ, ତ ମାଇନସ୍ ଅଫ୍ ମାଇନସ୍ ହେଲା ପ୍ଲସ୍ 2 ହେଇଗଲା। A13 କାଢ଼ିବା ସେମିତି ପିଲେ, ଭ୍ୟାଲୁ ଆସିବ ପ୍ଲସ୍ ରେ, because 1 plus 3 ହେଉଛି ଇଭେନ୍ ନମ୍ବର ପିଲେ, ହେଲା, ଜାଣିଛ ଭଲ ଭାବେ ଏଇଟା। ଆର ମାଇନର ଦେଖିବା, 0 1 ରହିଲା, 1 2 ରହିଲା ପିଲେ, ତ 1 ତ ଥିଲା, 0 ମାଇନସ୍ 1 ଆସିଲା ବେଲେ ମାଇନସ୍ 1 ପଡ଼ିବ। A21 ଦେଖିବା ପିଲେ, 2 1 ମିନ୍ସ କ'ଣ? ଏ ପଏଣ୍ଟ ରହିଲା, ଇଏ ଆସିବ ପିଲେ ଏଠି ମାଇନସ୍ ଆସିବ। ଆର ମାଇନର ଦେଖିବା ପିଲେ, 1 2 2 1 ରହିଲା, 1 2 2 1 ରହିଲା ପିଲେ, ତ କ'ଣ ଆସିବ? ମାଇନସ୍ ଅଫ୍ ଇଏ ହେଲା ପିଲେ 1 ମାଇନସ୍ ହେଉଛି 4, ମାଇନସ୍ 3 ହେବା କଥା ପ୍ଲସ୍ 3 ଆସିବ, because ବାହାରେ ମାଇନସ୍ ଥିଲା ଆମର। ନେକ୍ସଟ ଷ୍ଟେପକୁ ଯିବା ପିଲେ, A22 ଦେଖିବା, ଇଏ ପଏଣ୍ଟର ମାଇନର ପିଲେ, 2 2 ମାନେ କ'ଣ ପିଲେ? ପଜିଟିଭ ଭ୍ୟାଲୁ ଆସିବ, ତ 1 ରହିଲା ଏଠି ଆମର। ଆଉ ମାଇନର କ'ଣ ହବ ପିଲେ? 1 2 ଆସିବ, ତାହେଲେ 1 1 ଆସିବ ପିଲେ ଏଠି ଆମର। ହେଲା 1 ମାଇନସ୍ 2 ହେଉଛି ପିଲେ ମାଇନସ୍ 1 ଆସିବ।
A23 ଯିବା ପିଲେ, ଇଏ ପଏଣ୍ଟର ମାଇନର କରୁଛି ବୋଲେ ତ କ'ଣ ଆସିବ ଜାଣିଛ ଭଲ ଭାବେ। ଆର ଭ୍ୟାଲୁ କ'ଣ? 2 ଇଣ୍ଟୁ 2 ପ୍ଲସ୍ 3 କେତେ ହେଲା? ଇଭେନ୍ ନମ୍ବର ନାହିଁ, ଅଡ୍ ନମ୍ବର ଆସୁଛି, ତ ମାଇନସ୍ ଲାଗିଲା ଏଠି। ଆର ମାଇନର କ'ଣ ହବ ପିଲେ? 1 1 1 2 ଆସିବ, ସରି, 1 1 1 2 ଆସିବ ବୋଲେ is equal to କ'ଣ ହବ? ଇଏ ହେଲା 2 ମାଇନସ୍ 1 ର ଭ୍ୟାଲୁ ଥିଲା 1 ଆସିବ, ବାହାରେ ଥିଲା ମାଇନସ୍, ତ ଆସିବ ମାଇନସ୍ 1। A31 ଦେଖିବା ତ ଇଏ ହେଉଛି ଇଭେନ୍ ନମ୍ବର, ତ ପଜିଟିଭ ଆସିବ ବୋଲେ ଏ ପଏଣ୍ଟରେ କିଏ ଆସିବ? 1 2 1 2 ବୋଲେ ଇଏ ହେଲା 2 ମାଇନସ୍ 2 0 ପିଲେ, ତ 0 ଆସିବ ଏଇଟା। A32 ଦେଖିବା ବେଲେ ତ କ'ଣ ହବ? ଏ ପଏଣ୍ଟ ଦେଖିବା ତ ଇଏ ହେଉଛି ଅଡ୍ ନମ୍ବର, ତ ମାଇନସ୍ 1 ଲାଗିଲା ବେଲେ ଆର ମାଇନସ୍ ଦେଖିବା କିଏ ଆସିବ ବେଲେ 1 2 0 2, 1 2 0 2 ହେଲା ବେଲେ ତ ଇଏ ମାଇନସ୍ ତ ରହିଲା ବେଲେ ଇଏ ହେଲା 2 ମାଇନସ୍ 0 ଛାଡ଼ିଦିଅ ବେଲେ ତ ମାଇନସ୍ 2 ରହିଲା ଏଇଟା ଆମର। A33 ଦେଖିବା ବେଲେ ଇଏ ତ ପଜିଟିଭ ଆସିବ, 1 1 0 1 ପିଲେ 1 1 0 1 ରହିଲା, ତ ହେଲା 1 ରହିଲା ବେଲେ ମାଇନସ୍ 0 ତ 1 ଆସିବ। ଫାର୍ଷ୍ଟ କ'ଣ କରିବେ ପିଲେ? ସବୁ ଜାଗାର କୋ ଫ୍ୟାକ୍ଟର ଫାର୍ଷ୍ଟ ଫାଇଣ୍ଡ କରିଦେଲେ, ମାଇନର ସହିତ କୋ ଫ୍ୟାକ୍ଟର ଲାଗି ଦେଇଛି ବେଲେ ବେଟର ହବ, ଏକାଥରେ କରିଦେଇଛି ହେଲା। ନେକ୍ସଟ ଆମେ କ'ଣ ଲେଖିବାକୁ ପିଲେ? ଫାର୍ଷ୍ଟ ମତେ ଆଡଜଏଣ୍ଟ ଦରକାର ନା। ଫାର୍ଷ୍ଟ କ'ଣ ଲେଖୁଛି ପିଲେ? କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସ ଫାର୍ଷ୍ଟ କାଢିବା ବେଲେ ଦେନ୍ କ'ଣ କରିବା? ଆର ଟ୍ରାନ୍ସପୋଜ କରି କ'ଣ କରିବା? ଭ୍ୟାଲୁ କାଢିଦେବା ବେଲେ ଫାର୍ଷ୍ଟ କିଏ ଆସୁଛି? ମାଇନସ୍ 3 ଆସିବ, ତାପରେ ଆସିବ 2 ଆସିବ, ତାପରେ ଆସିବ ମାଇନସ୍ 1, ତାପରେ ଆସିବ 3, ତାପରେ ଆସିବ ମାଇନସ୍ 1, ମାଇନସ୍ 1, 0, ମାଇନସ୍ 2, 1। ଇଏ ହେଉଛି କ'ଣ ଏଠି ଆମର କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସ ବାହାରିଲା ବେଲେ। ନେକ୍ସଟ ଆମକୁ କ'ଣ ଦରକାର ଅଛି ବେଲେ ଆଡଜଏଣ୍ଟ ଅଫ ଏ ଦରକାର ଅଛି ବେଲେ ହେଲା। ତ କ'ଣ ଆସିବ କହିବେ? ଏଇଟା ଆମର କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସ ର ଟ୍ରାନ୍ସପୋଜଟା ବେଲେ ତ କ'ଣ ଦରକାର ଆସିବ ଏଠି ଆମର? ଫାର୍ଷ୍ଟ ରୋ ଲେଖ ଫାର୍ଷ୍ଟ କଲମରେ ମାଇନସ୍ 3 2 ମାଇନସ୍ 1 3 ମାଇନସ୍ 1 ମାଇନସ୍ 1 0 ମାଇନସ୍ 2 1। ତ ଆରାମସେ କ'ଣ ଏଠି ପିଲା ଆମର କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସ ଟ୍ରାନ୍ସପୋଜ କରିଦେଲେ ଆନ୍ସର ବି ପଳେଇ ଆସିଲା, ଠିକ ଅଛି ନା? ଆଉ ଆସ ତ କ'ଣ ଏଠି ପିଲେ କ୍ୱେଶ୍ଚିନ୍ ନମ୍ବର କେତେ ଗଲା ଆମର? ଏଇଟା 18 ନମ୍ବର ସରିଲା ପିଲେ ହେଲା। ପୋଜ କରି କପି କରିଦିଅ ପିଲେ, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଓକେ, ଭାବୁଛି ତମେ ପୋଜ କରି କପି କରୁଥିବ ବୋଲେ ହେଲା। ଦେଖ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର ହେଉଛି 19 ପିଲେ। କ୍ୱେଶ୍ଚିନ୍ ଦେଲା find the matrix which when added to this one gives this one। ବୁଝିଦିଅ ବୋଲା ପିଲେ, ଆମକୁ ସେ କ୍ୱେଶ୍ଚିନ୍ ପଚାରିଲା କ'ଣ? ଯଦି ଗୋଟେ ନମ୍ବର ଆମେ ଫାଇଣ୍ଡ କରିବା ପିଲେ, ଯେତେବେଳେ କ'ଣ ହେଲା ନମ୍ବର କ'ଣ ହଉଛି ପିଲେ 5 ରେ ଏଡ୍ ହବ ତ ଆନ୍ସର ଆସୁଛି 7 ପିଲେ। ଭାବିଦିଅ କ୍ୱେଶ୍ଚିନ୍ ଆମର, ଭାବିଦିଅ ସେ କ୍ୱେଶ୍ଚିନ୍ ନମ୍ବରଟାକୁ x ନେଇଗଲେ ପିଲେ, ଆମକୁ ସେ x ର ଭ୍ୟାଲୁ ପଚାରିଲା, ଯେତେବେଳେ ଇଏ 5 ରେ ଏଡ୍ ହଉଛି ଆନ୍ସର ଆସୁଛି 7 ପିଲେ। ଜାଣିଛ ଭଲ ଭାବେ ମଷ୍ଟ ବି 2 ହେଇଥିବ। ଜାଣିବା କେମିତି ପିଲେ? 5 କୁ ସେପଟ ନେଇକି ମାଇନସ୍ କରିଦିଅ, ହେଇଗଲା ଆନ୍ସର। ଠିକ ସେମିତି ପିଲେ କ'ଣ କରିବା ଏବେ? ଇଏ କ୍ୱେଶ୍ଚିନ୍ କୁ ଆମେ ସଲ୍ଭ କରିବା। ଇଏ କ'ଣ ଅଛି କ୍ୱେଶ୍ଚିନ୍ ଆମର ଏବେ ମ୍ୟାଟ୍ରିକ୍ସ ଫର୍ମାଟ ରେ ଅଛି। ଦେଖ ଇଏ କ'ଣ ଅଛି? 2 ବାଇ 2 ରେ ଅଛି, ଇଏ ବି ଅଛି 2 ବାଇ 2 ରେ। ତାମାନେ ଯୋଉ ମ୍ୟାଟ୍ରିକ୍ସ ଆମେ ଦରକାର ଅଛି ସେ ବି କ'ଣ ଥିବ? 2 ବାଇ 2 ଫର୍ମାଟ ଥିବ ନା? ଦେଖିବା ଭଲ ଭାବେ। ଲେଟ୍ ନେଇ ଯାଉଛି ପିଲେ, let A be a matrix ହେଲା। ସପୋଜ ନେଇଗଲେ ପିଲେ A B C D suppose. ହଁ, as per the question ହେଲା ଆମେ କ'ଣ ଦେଇତେ କହିଲେ ପିଲେ? ଗିଭେନ୍ କ'ଣ ଦେଇଛି କହିଲେ ପିଲେ? A plus this matrix, okay, 2 minus 3 minus 4 7 matrix is equal to ଆମ କ'ଣ ଅଛି ପିଲେ? 4 minus 1 3 2 matrix ପିଲେ। ଇଏ ଆମ କ୍ୱେଶ୍ଚିନ୍ ରେ କହୁଛି ପିଲେ, ଯେତେବେଳେ ମ୍ୟାଟ୍ରିକ୍ସ ଟା ଏଠି ଆଡ୍ ହବ ସେ ଆନ୍ସର ହିଁ ଦବ କହୁଛି ପିଲେ, which when added to this matrix gives ହଉଛି this matrix, ଠିକ ଅଛି ନା ପିଲେ? ଏବେ ସେ ପଚାରିଲା ଏ ମ୍ୟାଟ୍ରିକ୍ସ ଟା କ'ଣ ହେଇଥିବ ପଚାରିଲା ପିଲେ ହେଲା। ଦେଖିବା ଏ ମ୍ୟାଟ୍ରିକ୍ସ କ'ଣ ହେଇଥିବ ପିଲେ। ଆକୁ ରାଇଟ୍ ସାଇଡ୍ ନେଇଯିବ, ବେଟର ହବ। ଇଏ ଫାର୍ଷ୍ଟ ଆସୁଛି 4 ମାଇନସ୍ 1 3 2 ହେଇଗଲା, ମାଇନସ୍ ପିଲେ ମ୍ୟାଟ୍ରିକ୍ସ ରହିବ ଆମର ଏଇଟା 2 ରହିଲା, ମାଇନସ୍ 3 ରହିଲା ପିଲେ, ମାଇନସ୍ 4 ରହିଲା, 7 ରହିଲା। This equal to ପିଲେ ଏ କୁ ଏ ରଖିଲି, ମାଇନସ୍ କରିଦେବା, 4 ମାଇନସ୍ 2 ଆସୁଛି ପିଲେ 2 ଆସିବ, ମାଇନସ୍ 1 ମାଇନସ୍ ଅଫ ମାଇନସ୍ ହେଉଛି ପ୍ଲସ୍ 3 ପିଲେ, ମାଇନସ୍ 1 ପ୍ଲସ୍ 3 ଆସିବ କେତେ ପିଲେ ଆମର 2 ଆସିବ, 3 ମାଇନସ୍ ଅଫ ମାଇନସ୍ ହେଲା ପ୍ଲସ୍ ହେଇଗଲା ପିଲେ, 3 ପ୍ଲସ୍ 4 ଆସୁଛି କେତେ ଆମର 7 ଆସିଲା, 2 ମାଇନସ୍ 7 କେତେ ଆସିବ ପିଲେ ମାଇନସ୍ 5 ଆସିବ, ହେଇଗଲା ପିଲେ ଆନ୍ସର। ରିକ୍ୱାୟାର୍ଡ ମ୍ୟାଟ୍ରିକ୍ସଟା ପଳେଇ ଆସିଲା ପିଲେ। ଯେତେବେଳେ କ'ଣ ହବ ପିଲେ ଏ ମ୍ୟାଟ୍ରିକ୍ସଟା ଏଠି ଆଡ୍ କରିବା ଆନ୍ସର ସେ ଆସିବ, ଟିକେ ଚେକ୍ କରିଦିଅ ପିଲେ, 2 ପ୍ଲସ୍ 2 ହେଉଛି 4, 2 ମାଇନସ୍ 3 ହେଉଛି ପିଲେ ମାଇନସ୍ 1, 7 ମାଇନସ୍ 4 ଆସୁଛି ପିଲେ 3, ମାଇନସ୍ 5 ପ୍ଲସ୍ 7 ଆସିବ ପିଲେ 2, ହଁ କି ନାହିଁ? ଇଜିଲି ଆନ୍ସରଟା ପିଲେ, ହାର୍ଡ କିଛି ନାହିଁ।
ଖାଲି ମ୍ୟାଟ୍ରିକ୍ସ ନେଇଗଲା ପିଲେ, ଏଇଟା ଦରକାର ବି କିଛି ନାହିଁ, ଜାଣିଦିଅ ପିଲେ, ଏ ଫର୍ମାଟ ଥିଲା ଲେଖିଲି ଖାଲି ଏଇଟା ମୁଁ, ବଟ୍ ଆନ୍ସର ଡାଇରେକ୍ଟ ପଳେଇ ଆସୁଛି ପିଲେ। ଠିକ ଅଛି ନା? ଟିକେ ପୋଷ୍ଟ କରି କପି କରିଦିଅ ପିଲେ, ଦେନ୍ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଓକେ ନା? ଦେଖ ପିଲେ, 19 ନମ୍ବର ବି ସରିଲା। ଏବେ ଆମେ ଆସିବା ପିଲେ ଲାଷ୍ଟ କ୍ୱେଶ୍ଚନ କୁ। କ୍ୱେଶ୍ଚନ ଦେଖ କଣ ଦେଲା ପିଲେ, ଭେରିଫାଇ ପାଇଁ କହିଲା ସେ, verify that A equal to ଗୋଟେ ମ୍ୟାଟ୍ରିକ୍ସ ଆମକୁ ଦେଇଛି ପିଲେ, ସାଟିସ୍ଫାଇ ଦ ଇକ୍ୱେସନ ଦେଇଛି ଆମକୁ, ଇକ୍ୱେସନ ବି ଗିଭେନ୍ ଅଛି। ଇଏ କ୍ୱେଶ୍ଚନ ବି ଆମ ବହିର କ୍ୱେଶ୍ଚନ ଟା ପିଲେ, ହେଲା। ତମେ ଦେଖିପାରିବ 7 5 ର ବି ଅର୍ ଏ ର ଅଛି ପିଲେ, ଏଇଟା ଆମର ଇକ୍ୱେସନ ର କ୍ୱେଶ୍ଚନ ଟା 5 ର ଏ ର ଅଛି ପିଲେ। ଠିକ ଅଛି ନା? ତ କଣ କରିବା, ଫାର୍ଷ୍ଟ ଆମେ ଗିଭେନ୍ ଲେଖିବା ବା ଲେଟ୍ ଲେଖିଦେବା ପିଲେ, ଗିଭେନ୍ ଲେଖିଦେବା ବେଟର ହବ। ଗିଭେନ୍ ଏ ଆମକୁ ଦେଇଛି ପିଲେ, A B C D matrix ଦେଲା। ଏ ଇକ୍ୱେସନ କୁ ସାଟିସ୍ଫାଇ କରିବା ପିଲେ। ତ ଫାର୍ଷ୍ଟ କଣ କରୁଛି, ମୁଁ ଆଡେ LHS ନେଇ ଯାଉଛି, ଚେକ୍ କରୁଛି ଯେ RHS value ଆସୁଛି ନା ନାହିଁ। ଜାଣିଛ ଭଲ ପିଲେ, ଏବେ ଆଗରୁ ବି ତମକୁ କହିଥିଲି, ଇଏ ହଉଛି ଗୋଟେ ପଲିନୋମିଆଲ ଇକ୍ୱେସନ, ହେଲା। ଯଦି ଆମେ a କୁ x ଆକାରରେ ଡିଫାଇନ କରିବା ତ ସେ କେସରେ କଣ ହବ ପିଲେ, ଇଏ ଆମର ମ୍ୟାଟ୍ରିକ୍ସ ସିମ୍ବଲ ଲାଗିବ, ହେଲା। ସପୋଜ ଆକୁ ମୁଁ ଏଠି x ବୋଲି ଚୁଜ କରିଦେଲି, because ମତେ ଇକ୍ୱେସନଟା କଣ ଅଛି, x square ଆକାରରେ ଦେଇଛି ବୋଲି, ହଁ କି ନାହିଁ? ତ କଣ କରିବା, x square minus of ହଉଛି a plus d into x ad minus bc into I2 ପିଲେ। ସପୋଜ କଣ କଲି, ମୁଁ ଏଠି x place ରେ a ଲେଖୁଛି ପିଲେ, ଏ ହେଇଯିବ a square minus କଣ ରହିଲା ପିଲେ, a plus d whole into a ରହିଲା, ପ୍ଲସ୍ ପିଲେ ad minus bc, ଏଠି I2 ଲେଖୁଛି ହେଲା ପିଲେ। ଫାର୍ଷ୍ଟ ଖାଲି ଭ୍ୟାଲୁ କାଢିଦେବି ପିଲେ, ବେଟର ହବ। A square means କଣ କହିଲେ ପିଲେ, a square ର ମିନିଂ ହଉଛି କଣ ଏଠି ଆମର, ଗୋଟେ ମିନିଟ୍ ପିଲେ, ଏଇଟା ମୁଁ ଇକ୍ୱାଲ ଟୁ ସିମ୍ବଲ ରହିବ ପିଲେ। ଏଇଟା ଆମର a square meaning କଣ କହିଲେ ପିଲେ, ଖାଲି ମୁଁ ଗୁଣି ଦେଇ ପକେଇ ଦଉଛି। ଇଏ ହେଲା a b c d into କଣ ହବ ପିଲେ, a b c d, ଦୁଇଟା ମ୍ୟାଟ୍ରିକ୍ସ ଗୁଣିଲେ ପଳେଇ ଆସିବ ପିଲେ, minus of a plus d into a matrix ରହିବ ପିଲେ, a b c d ରହିଲା, ପ୍ଲସ୍ ପିଲେ ad minus bc into I2 ପିଲେ, that is 1 0 0, this equal to ପିଲେ ଫାର୍ଷ୍ଟ ଗୁଣି ଦେବାକୁ, a into a ହେଇଯିବ a square plus ଆସୁଛି ପିଲେ bc, ଇଏ ଆସିବ ପିଲେ ab plus ଆସିବ ପିଲେ bd, ଇଏ ଆସିବ ପିଲେ ca plus ଆସିବ ପିଲେ cd, ଇଏ ଆସିବ ପିଲେ bc plus ଆସିବ ପିଲେ ଆମର d square। First matrix ସରିଲା ପିଲେ, ମାଇନସ୍ ରହିଲା। ଏବେ ଆକୁ ଗୁଣି ଦିଅ ପିଲେ ଭିତରେ, a into a କଣ ହେଇଯିବ ପିଲେ, a square ହେଇଯିବ ପ୍ଲସ୍ ହଉଛି ad, ଆକୁ ଗୁଣି ଦିଅ ପିଲେ, ab plus ହଉଛି ପିଲେ bd, ଆକୁ ଗୁଣି ଦିଅ ପିଲେ, ac plus ହଉଛି ପିଲେ cd, ଆକୁ ଗୁଣି ଦିଅ ପିଲେ, ad plus ଆସିବ ପିଲେ d square। ସରିଲା। ପ୍ଲସ୍ ପିଲେ ଆକୁ ଭିତରେ ଗୁଣି ଦିଅ ପିଲେ, ଏତିକି ଫାର୍ଷ୍ଟ କାମ ସରିଲା ପିଲେ ଆମର। ନେକ୍ସଟ ଏବେ କାମ କଣ ଦେଖ ପିଲେ, ଦେଖ ପିଲେ କଣ କରିବା, ଖାଲି ମିଶେଇ ଦେବା ପିଲେ, ଆଉ କିଛି କାମ ନାହିଁ ହେଲା, ଖାଲି ସମ୍ କରିଦେବାକୁ ହେଇଗଲା ଆନ୍ସର। ତ କଣ ପାଇଯିବା ପିଲେ, ଜାଣିଛ ଭଲ ଭାବେ କରେସ୍ପଣ୍ଡିଂ ଏଲିମେଣ୍ଟ ଖାଲି ଆଡ୍ ହେବ ଆମର। ଟିକେ ଦେଖ ଭଲ ଭାବେ ପିଲେ, is equal to first element ଦଉଛି a square plus bc ରହିଲା, plus bc minus a square minus ad plus ad minus bc। ଠିକ ଅଛି ନା ପିଲେ? ଫାର୍ଷ୍ଟ ଏଲିମେଣ୍ଟ ଫିଲ୍ ଅପ୍ ହେଇଗଲା। ସେକେଣ୍ଡ କୁ ଆସିବା ପିଲେ ଆମେ, ab minus ହଉଛି, ସରି, ପ୍ଲସ୍ ହଉଛି ପିଲେ bd, minus ଗୁଣ ଦବା, ମାଇନସ୍ ab minus bd, ଇଏ ପ୍ଲସ୍ ଆସିବ ପିଲେ, 0 ଆସିବ, ରାଇଟ୍? ସେକେଣ୍ଡ ରୋ କୁ ଆସିବା ପିଲେ, ca plus ହଉଛି ପିଲେ cd minus ca, ଏଟା ଭାବି ଦିଅ ପିଲେ, ମାଇନସ୍ ହଉଛି cd, okay, plus ରହିଲା ପିଲେ ଏଠି ଆମର 0 ରହିଲା। ଦେନ୍ ଲାଷ୍ଟ ଏଲିମେଣ୍ଟ କୁ ଯିବା, bc plus ହଉଛି ପିଲେ d square minus ଆସିବ କଣ ପିଲେ ଏଠି ଆମର ad ମାଇନସ୍ D square ହେଲା, ପ୍ଲସ୍ କ'ଣ ଆସିବ କହିଲେ ଏଇଟା ଆମର AD minus ହେଉଛି BC। ଟିକେ ଭଲ ଭାବେ ଚେକ୍ କରି ଦେଖ ପିଲେ, ଏଠି କ'ଣ ଲେଖିଦେବି ପିଲେ, ବେଟର ହବ। ଦେଖ ପିଲେ, ଏଠି କ'ଣ ହେଲା? BC କୁ BC cancel ହେଇଯାଉଛି, ଠିକ ଅଛି ପିଲେ, BC କୁ BC cancel ହେଇଗଲା। ଦେନ୍ ପିଲେ A square କ'ଣ ହେଲା? A square cancel ହେଇଗଲା। AD କୁ ପିଲେ AD cancel ହେଇଯାଉଛି। ସିମିଲାରଲି CA କୁ CA cancel, CD କୁ CD cancel ପିଲେ, 0 ତ ଅଛି ଆମ ପାଖରେ। AB କୁ ହେଲା ପିଲେ AB cancel ହେଇଗଲା, BD କୁ ହେଲା ପିଲେ BD cancel ହେଇଗଲା, BC କୁ BC cancel, D square cancel ପିଲେ, AD ବି କ୍ୟାନସେଲ। ସବୁ ଜାଗା ଏଠି କ'ଣ ହଉଛି ଆମର କ୍ୟାନସେଲ ଆଉଟ୍ ହେଇଯାଉଛି ହେଲା। ଯେହେତୁ ଏ କ୍ୟାନସେଲ ଆଉଟ୍ ହେଇଯାଉଛି ପିଲେ, ତ ଆନ୍ସର ଏଠି କ'ଣ ପାଇଲେ ଆମେ? 0 0 0 0 ମ୍ୟାଟ୍ରିକ୍ସଟା ପାଇଲେ। ଯିଏ ହେଉଛି କ'ଣ ଏଠି ପିଲେ ଆମର RHS value 0 matrix of order ହେଉଛି ପିଲେ 2 by 2। ବୁଝା ପଡୁଛି କି ନାହିଁ ପିଲେ? ପୁରା ଇଜି କ୍ୱେଶ୍ଚିନ୍ଟା ପିଲେ, ଖାଲି ଆମେ ନେଇ କ'ଣ କରିବା, ଇକ୍ୱେସନ ନେଇ ପକେଇବା। ଏଠି ମନେ ରଖିବ ପିଲେ ଯେ ଏଠି ଯୋଉ a equal to x ନେଲେ ହିଁ ଆନ୍ସର ଆସିବ ପିଲେ, because ଇଏ ପଲିନୋମିଆଲ ଇକ୍ୱେସନ ଆମକୁ ଦେଇଛି ପିଲେ, ଠିକ ଅଛି ନା? ଆଜ ତ କ'ଣ ଏଠି ପିଲେ ଆମର କ୍ୱେଶ୍ଚିନ୍ ନମ୍ବର କେତେ ଗଲା? 20 ବି ସରିଲା ପିଲେ, ହେଲା। ଫାର୍ଷ୍ଟ ତମେ ଏଇଟା କପି କରିଦିଅ ପିଲେ, ଏଇଟା ଏ ପେଜଟା କପି କରିଦିଅ। ଦେନ୍ ତାପରେ ପିଲେ ପଜ୍ କରି କପି କରିଥିବ ଏଇଟା। ଦେନ୍ ପିଲେ ଏଇଟା ଅଛି ହେଲା, ଆକୁ କପି କରିଦିଅ। ଦେନ୍ ଏ କ୍ୱେଶ୍ଚିନ୍ ସରିଲା ପିଲେ। ବୁଝା ପଡୁଛି ନା ପିଲେ? କ୍ୱେଶ୍ଚିନ୍ କେତେ ଗଲା ପିଲେ? ଏଇଟା ଆମର 20 ବି ସରିଲା, ଠିକ ଅଛି ନା ପିଲେ? ଦେଖ ପିଲେ, ତ ଆଜି ଆମେ କ'ଣ କଲେ, ଯୋଉ କ୍ୱେଶ୍ଚିନ୍ ଆମର ଚାଲିଥିଲା ପିଲେ, କ୍ୱେଶ୍ଚିନ୍ କ'ଣ କଲା ଯେ 14 ନମ୍ବରରୁ ଆରମ୍ଭ କଲା ଯେ ଆମେ 14 ନମ୍ବରରୁ ଆମେ ଆରମ୍ଭ କଲେ ପିଲେ, ଅପ୍ ଟୁ କ'ଣ କଲେ ଆମେ ଏଠି କ୍ୱେଶ୍ଚିନ୍ ନମ୍ବର 20 ଯାଏଁ ସରେଇଦେଲେ ପିଲେ। ବୁଝା ପଡୁଛି? ହେଲା ପିଲେ। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା ପିଲେ, ଏଇ ଯୋଉ ମ୍ୟାଟ୍ରିସେସ୍ ଆଉ ଡିଟରମିନାଣ୍ଟର ପିଲେ କ'ଣ କରିବା, ଲଙ୍ଗ କ୍ୱେଶ୍ଚିନ୍ ଯାହା ବି ଅଛି ପିଲେ ତାକୁ ଷ୍ଟାର୍ଟ କରିଦେବା, ତାକୁ ବି ସିକ୍ୱେନ୍ସରେ ଲାଇନରେ ସରେଇଦେବା ପିଲେ, ଠିକ ଅଛି ନା? ତ ଆଦର କ'ଣ ହବ ଆମର ପ୍ରାୟ ୟୁନିଟ୍ 2ର ପ୍ରାୟ କ୍ୱେଶ୍ଚିନ୍ ସରିଯିବ ପିଲେ, ତାପରେ ୟୁନିଟ୍ 3କୁ ଯିବା ପିଲେ। ବହୁତ ପିଲା କମେଣ୍ଟ ବି ଦଉଛ ପିଲେ ଯେ ଆମେ ୟୁନିଟ୍ 3 ୟୁନିଟ୍ 4 କ୍ୱେଶ୍ଚିନ୍ କରିବା ପିଲେ, ପ୍ରୋବ୍ଲେମ୍ କିଛି ନାହିଁ, ଡରନି ପିଲେ। ଅଲରେଡ଼ି ସବୁ ଯାକ ପାର୍ଟର ମ୍ୟାଥମେଟିକ୍ସ ସବୁ ପାର୍ଟ ପିଲେ ମୁଁ କରିଦେଇଛି। ତ 11 ବହିର ସବୁ ଯାକ ବିଟ୍ କ୍ୱେଶ୍ଚିନ୍ ସହିତ ଲଙ୍ଗ କ୍ୱେଶ୍ଚିନ୍ ଫର୍ମା କ୍ୱେଶ୍ଚିନ୍ ତ ସରିଯାଇଛି ପିଲେ। ଯାହା ବି ଆମକୁ CHSE board provide କରୁଛି ତାର ସବୁ ଯାକ କ୍ୱେଶ୍ଚିନ୍ ଲାଇନ୍ରେ କରୁଛି ପିଲେ, ଠିକ୍ ଅଛି ନା? ଅନ୍ ଟାଇମ୍ରେ ପିଲେ ଆମର ଏକ୍ଜାମ୍ ହେଉଛି ଫେବୃଆରୀ ମାସରେ ହେବ ପିଲେ, ଆମେ ଟ୍ରାଏ କରିବା ଯେ ଡିସେମ୍ବର ସୁଦ୍ଧା, ଅଦରୱାଇଜ୍ ପିଲେ ଜାନୁଆରୀ 15 ସୁଦ୍ଧା ପିଲେ ସବୁ ଯାକ କ୍ୱେଶ୍ଚିନ୍ ବ୍ୟାଙ୍କ ସରେଇ ଦେଇଥିବି ପିଲେ, ୱିଥ୍ ତମର ୱାନ୍ ସଟ୍ ଭିଡ଼ିଓ ବି ତାପରେ ଷ୍ଟାର୍ଟ କରିଦେବି, ଟେନସନ୍ ନିଅନି ପିଲେ। ବାକି ଯେଉଁ ଆମର ଚାଲିଛି ପିଲେ ଫିଜିକ୍ସ ଆଉ କେମିଷ୍ଟ୍ରି ବଟନୀ ବି ଚାଲିଛି ପିଲେ, ଚାଲିଛି ଲାଇନ୍ରେ ସରିଯିବ ପିଲେ ସେଇଟା ବି। ଜୁଲୋଜି ଆମର ହେଇପାରିଲାନି ପିଲେ ଏ ବର୍ଷ ହେଲା, ନେକ୍ସଟ ଇୟର୍ ଆମେ ଟ୍ରାଏ କରୁଛୁ ଜୁଲୋଜି ବି ଆଡ଼୍ କରିବା ପାଇଁ, ବଟ୍ ଏ ବର୍ଷ ଆମର ମ୍ୟାଥ୍ ଫିଜିକ୍ସ କେମିଷ୍ଟ୍ରି ଆଉ ବଟନୀ ଚାଲିବ ପିଲେ, ଠିକ୍ ଅଛି ନା? ତ ଆଜି ପାଇଁ ଥାଉ ପିଲେ, thank you for watching.